ହ୍ୟାଲୋ, ନମସ୍କାର। ମୁଁ ପିଙ୍କି ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ଦାସକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ବନେଇବି, ଯାହାର ନାମ କଞ୍ଚା କଦଳୀ କୋପ୍ତା, ଯାହାକି ଆମକୁ ପରିବା ମାର୍କେଟ ଏବଂ ଘରେ ଅତି ସହଜରେ ମିଳିଥାଏ। ଏହି କଞ୍ଚା କଦଳୀ କୋପ୍ତା ଘରେ ଆପଣମାନେ ବନେଇ ଭାତ ଏବଂ ରୁଟି ସହ ଖାଇପାରିବେ। ଯଦି ମୋ ଭିଡ଼ିଓ ଗୁଡ଼ିକୁ ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି କଞ୍ଚା କଦଳୀ କୋପ୍ତା। କଞ୍ଚା କଦଳୀ କୋପ୍ତା ବନେଇବା ପାଇଁ ମୁଁ ଏଠାରେ 5ଟି କଞ୍ଚା କଦଳୀ ନେଇଛି, ଚପ୍ଡ ହୋଇଥିବା ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି, ଅଦା ନେଇଛି, ଧନିଆ ପତ୍ର ନେଇଛି, ଗୋଲମରିଚ ପାଉଡର ନେଇଛି, ହାଫ୍ ଚାମଚ ଦେଶୀ ଘିଅ ନେଇଛି, 2 ଚାମଚ ବେସନ ନେଇଛି। ଗ୍ରେଭି ପାଇଁ ମୁଁ ଏଠାରେ ପିଆଜ ପେଷ୍ଟ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ଟମାଟୋ ପେଷ୍ଟ ନେଇଛି, ଶୁଖିଲା ମସଲାରେ ହିଙ୍ଗୁ ନେଇଛି, ହଳଦୀ ପାଉଡର ନେଇଛି, ରେଡ୍ ଚିଲି ପାଉଡର ନେଇଛି, ଧନିଆ ପାଉଡର ନେଇଛି, ଆମଚୁର ପାଉଡର ନେଇଛି, ଗରମ ମସଲା ନେଇଛି, ହାଫ୍ ଚାମଚ ଜିରା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, 2ଟି ତେଜପତ୍ର ନେଇଛି। ଏବେ ଆମେ ଚାଲନ୍ତୁ ପ୍ରେସର କୁକରରେ କଦଳୀକୁ ସିଝେଇ ନେବା। କଦଳୀକୁ ସିଝେଇବା ପାଇଁ ଆମେ ପ୍ରେସର କୁକରରେ କଦଳୀ ଏବଂ ପାଣି ଏବଂ ଲୁଣକୁ ଆଡ୍ କରିବା। ପ୍ରେସର କୁକରକୁ କଭର କରି 2ଟି ହୁଇସିଲ ଦେଇ କଦଳୀକୁ ସିଝେଇ ଦେବା। 2ଟି ହୁଇସିଲ ପରେ ଏବେ ଆମର କଦଳୀ ଭଲସେ ସିଝି ଯାଇଥିବ। ଦେଖନ୍ତୁ, କଦଳୀ ଭଲସେ ସିଝି ଯାଇଛି। ସବୁ କଦଳୀ ଗୁଡ଼ିକୁ ଆମେ ଚୋପା ଛଡ଼େଇ ନେବା। ଏହିଭଳି କଦଳୀ ସବୁରୁ ଚୋପା ଛଡ଼େଇ ହାତରେ ଚକଡ଼ି ନିଅନ୍ତୁ। ଏବେ ଏଥିରେ ଚପ୍ଡ ପିଆଜ, କଞ୍ଚା ଲଙ୍କା, ଅଦା ଏବଂ ଧନିଆ ପତ୍ର ଆଡ୍ କରିନେବା ଓ ଆଡ୍ କରି ସବୁକୁ ଭଲସେ ମିକ୍ସ କରିନେବା। ତା ସହିତ ରେଡ୍ ଚିଲି ପାଉଡର, ଗୋଲମରିଚ ପାଉଡର, ସ୍ୱାଦ ଅନୁସାରେ ଲୁଣ, ଆମଚୁର ପାଉଡର, ଧନିଆ ପାଉଡର ଏବଂ ବେସନ ଆଡ୍ କରି ଭଲସେ ମିକ୍ସ କରିନେବା। ଶେଷରେ ଆମେ ଏଥିରେ ହାଫ୍ ଚାମଚ ଦେଶୀ ଘିଅ ଆଡ୍ କରିବା ଏବଂ ଭଲସେ ମିକ୍ସ କରିନେବା। ଭଲସେ ମିକ୍ସ କରି ଆମେ ତାକୁ ବଲ୍ ସେପ୍ କରିଦେବା। ହାତରେ ଏଇଭଳି ବଲ୍ ସେପ୍ କରିନେବା। ଏବେ ବଲ୍ ସବୁକୁ ତେଲରେ ଫ୍ରାଏ କରିନେବା। ସେଥିପାଇଁ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇ ଗରମ ହେଇ ଆସିଲାଣି। ଏବେ ଆମେ ତେଲ ପକେଇବା। ତେଲ ଗରମ ହେବା ପରେ ବଲ୍ ସବୁକୁ ପକାଇ ମିଡିୟମ ଟୁ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ଦେଖନ୍ତୁ, ଏହିଭଳି ଗୋଲ୍ଡେନ ବ୍ରାଉନ୍ ହେବା ପରେ ବଲ୍ ଗୁଡ଼ିକୁ ପ୍ଲେଟକୁ କାଢ଼ି ନେବା ଏବଂ ବଳକା ବଲ୍ ଗୁଡ଼ିକୁ ଏହିଭଳି ଫ୍ରାଏ କରିନେବା। ଏବେ ଆମେ ଗ୍ରେଭି ପ୍ରସ୍ତୁତ କରିବା। ତେଲ ଗରମ ହେବା ପରେ ହାଫ୍ ଚାମଚ ଜିରା ପକାଇବା, ତେଜପତ୍ର ପକାଇବା। ଜିରା ଫୁଟି ଆସିବା ପରେ ପିଆଜ ପେଷ୍ଟ ପକାଇ ନେବା। ଏବେ ପିଆଜକୁ ଗୋଲ୍ଡେନ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହିଭଳି ଫ୍ରାଏ କରିନେବା। ପିଆଜ ଏଇଭଳି କଲର ହେଇଯିବା ପରେ ଏଥିରେ ଆମେ ହଳଦୀ ପାଉଡର, ଲଙ୍କା ପାଉଡର, ଆମଚୁର ପାଉଡର ଏବଂ ଧନିଆ ପାଉଡର ଆଡ୍ କରିବା। ଆଡ୍ କରି ସବୁକୁ ଭଲସେ ମିକ୍ସ କରିନେବା। ପିଆଜ ମସଲା ଭଲସେ ହୋଇଗଲା ପରେ ଏଥିରେ ଆମେ ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା। ସବୁକୁ ଭଲସେ ଏବେ ମିକ୍ସ କରିନେବା।
ଏବେ ଆମେ ମସଲାରେ ଟିକେ ହିଙ୍ଗୁ ପକାଇ ନେବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ମସଲାକୁ ଭଲସେ କଷି ନେବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ଏଥିରେ ହାଫ୍ ଚାମଚ ଗରମ ମସଲା ଆଡ଼୍ କରି ଭଲସେ ମିକ୍ସ କରିନେବା। ଏବେ ଆମେ ଏଥିରେ ଗରମ ପାଣି ଆଡ଼୍ କରିନେବା। ଏବେ କଡ଼େଇକୁ କଭର କରି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। ଏବେ 5 ମିନିଟ୍ ହୋଇଗଲାଣି। 5 ମିନିଟ୍ ପରେ ଆମେ କଡ଼େଇର କଭରକୁ ଖୋଲି ନେବା ଏବଂ ଫ୍ରାଏ କରି ରଖିଥିବା କଞ୍ଚା କଦଳୀର ବଲ୍ସ ଗୁଡ଼ିକୁ ଆଡ଼୍ କରି ମିକ୍ସ କରିନେବା। ଏବେ କଡ଼େଇକୁ କଭର କରି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିନେବା। 2 ମିନିଟ୍ ପରେ କଡ଼େଇର କଭର ଖୋଲି ନେବା। ଏବେ ଆମର କଞ୍ଚା କଦଳୀ କୋଫ୍ତା ରେଡି ହୋଇଯାଇଛି। ଆମେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, କଞ୍ଚା କଦଳୀ କୋଫ୍ତା କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ଏହି କଞ୍ଚା କଦଳୀ କୋଫ୍ତା ରେସିପିଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନେବେ। ଏହାଦ୍ୱାରା ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ତ ଏବେ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thanks for watching.